ଗାଇଜ୍, ପିଣ୍ଟୁ ବ୍ଲଗ୍ସର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ କ୍ରିକେଟ ଖେଳିବା ପାଇଁ, ଚାଲୁଛୁ। ଦେଖନ୍ତୁ, ଏଇସବୁ ପ୍ଲେୟାର ମାନେ ଆସିଛନ୍ତି। ଆ ଭିତରେ ଗୋଟେ ବଡ଼ ପ୍ଲେୟାର ଅଛି, ଦେଖନ୍ତୁ ପ୍ଲେୟାର।
କୁନାଲ ପାଣ୍ଡିଆ।
ଏ ମିଷ୍ଟର କୁନାଲ ସିଂ, ଇଏ ହେଲା ମିଲନ ପ୍ରଧାନ, ଇଏ ହେଲା ବିକ୍ରମ ବେହେରା।
କୁନାଲ ପାଣ୍ଡିଆ। ଚୁତିଆ।
ଆଉ ମୁଁ ତ ଜାଣିଛନ୍ତି ପିଣ୍ଟୁ।
ପ୍ରାଣବନ୍ଧୁ।
ତ ଏବେ ଚାଲିଲୁ, ଯିବା, ଆଉ କିଛି ସମୟ ମଧ୍ୟରେ ଆମ ପଡ଼ିଆରେ ପହଞ୍ଚିବୁ।
ଆମ୍ବ ଗଛଟା ପାଇ।
ଇଏ ହେଉଛି ଆମ ସ୍କୁଲ। ସ୍କୁଲକୁ ଟିକେ ଦେଖେଇଦେବି। ଏଠି ମୁଁ ଛୋଟବେଳେ ପଢ଼ିଥିଲି। This is my school. Gate ଟିକେ ଲଗେଇଲୁ। ଗେଟ୍ ଟିକେ ଆଣିବା ଭାରି। ଆମ ସ୍କୁଲ କେତେ ସୁନ୍ଦର। ତ ସ୍କୁଲ ମଧ୍ୟ ଟିକେ ପଶିଯିବା। ସ୍କୁଲ ପଶିକି ଚାରିଆଡ଼େ ଟିକେ ଦେଖିଦେବା ସ୍କୁଲ ପରିବେଶ କେମିତି ଅଛି ଏବଂ ଆମେ ପଢ଼ିଲା ବେଳେ କେମିତି ଥିଲା। ଦେଖନ୍ତୁ, ସ୍କୁଲ ଆମର ଦୁଇଟି ନଳକୂଅ। ଏ ନଳକୂଅ ଖରାପ ହେଇଯାଇଛି, କୌଣସି କାରଣବଶତଃ ଏଠୁ ପାଣି ବାହାରୁନାହିଁ। ପୁଣି ଏକ ନୂଆ ଗୋଟେ ତିଆରି ହେଇଛି। ଇଏ ଦେଖନ୍ତୁ, ପିଲାମାନେ ଖାଇକି ଏଠି କେମିତି ଆମ୍ବ ଚୋପା ପକେଇଛନ୍ତି ସବୁ। ଆଉ ଇଏ ସବୁ ଆମ ପାଚେରୀ ଏଇଥର ହେଇଛି। ଆମେ ପଢ଼ିବା ସମୟରେ ପାଚେରୀ ବି ହେଇନଥିଲା। ସୁନ୍ଦର ପାଣି ଟାଙ୍କି ମଧ୍ୟ ଗୋଟେ ହେଇଛି ଏଠି, ଛୋଟ ପିଲାମାନେ ଧୋଇବା ଲାଗି। ଇଏ ହେଲା ଗାର୍ଡେନ, ଏଠି ବଗିଚା ହୁଏ। ତ ଏଇ କାମ ଚାଲିଛି, ସବୁ କାଠ ଏଠି ପଡ଼ିଛି, ଚାଲିଥିଲା ଯେ। ତ ଅଛି। ଦେଖନ୍ତୁ, ମୁଁ ଆମ ସ୍କୁଲ ନାଁ ଦେଖାଉଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ଚୁନାରଗଡ଼ି। ସ୍ଥାପିତ ହେଇଥିଲା 1965 ମସିହାରେ। ତ ଏଠି ଆଗରୁ ଥିଲା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ଏବେ ପିଲା ସଂଖ୍ୟା କମିଯିବାରୁ ଏଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ। ତ ଏଇଟା କେତେ ସୁନ୍ଦର ଲାଗୁଛି। ଅଶୋକ ସ୍ତମ୍ଭ, ଇଏ ହେଲା ଅଶୋକ ସ୍ତମ୍ଭ। ଇଏ ଆମର ପତାକା ଉତ୍ତୋଳନ କରାଯାଏ। ଆମେ ପଢ଼ିବା ସମୟରେ ଏଇ ଯେଉଁ ବାରଣ୍ଡା ଗୋଟେ ମଣ୍ଡପ ହେଇଛି, ମଣ୍ଡପ ମଧ୍ୟରେ ଦେଖନ୍ତୁ କଳା କାଠ ଅଛି। ସେଠି ଗୋଟେ ବିରାଟ ବଡ଼ ଆମ୍ବ ଗଛ ଥିଲା, ବହୁତ ଆମ୍ବ ମଧ୍ୟ ଫଳୁଥିଲା। ତ ଗଛକୁ ତାର ବୟସ ହେଇଗଲା, ତ ଗଛ ମରିଗଲା। ଏ ଘର ଅବସ୍ଥା ଦେଖନ୍ତୁ। ଆଉ ଏଇ ଏପଟ ଏଇ ଘରମାନଙ୍କରେ ଆଉ ପାଠ ପଢ଼ା ହେଉନାହିଁ। ଦେଖୁନାହାନ୍ତି, ଛାତରେ ଅଧା ଟିକେ ରଡ଼ ବାହାରିଲାଣି। ଏସବୁ ଇଏ ହେଲା ବିଦ୍ୟାଳୟ। ଭୂତ ଥିବ, ଦେଖନ୍ତୁ କେମିତି ଅବସ୍ଥା ଏ ଘରର ଏସବୁ। ତ ଏବେ ଏଇ ଘରେ ଆଉ ପାଠ ପଢ଼ା ହେଉନି, ସେପଟ ନ୍ୟୁ ରୁମ୍, ସେ ଆଜବେଷ୍ଟ ରୁମ୍। ତ ଖରା ପଡ଼ୁଛି, ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ। ଏଇ ଆଜବେଷ୍ଟ ଘର, ସେପଟ ସେ ଛାତ ଘର, ପାଠ ପଢ଼ା ହେଉଛି। ଇଏ ହେଇଗଲା ଆମ କିଚେନ୍, ରୋଷେଇ ଘର। ରୋଷେଇ ଘର ମଧ୍ୟ ଟିକେ ଦେଖିଦେବା। ଦେଖନ୍ତୁ, ଏଠି ଚୁଲି, ରୋଷେଇ କରିବା ପାଇଁ କାଠ ମଧ୍ୟ ଅଛି। ଆମ ପଢ଼ିବା ସମୟରେ ରୋଷେଇ ଘର ମଧ୍ୟ ନଥିଲା, ଟିକେ ପରେ ହେଇଛି। ଇଏ ହେଲା ଆମ ସ୍କୁଲର ଖେଳ ପଡ଼ିଆ। ଇଏ ଏଇ ଦେଖୁଛନ୍ତି, ଏଇ ଆମ୍ବ ଗଛ ଛୋଟ, ଆମେ ଛୋଟ ଥିଲାବେଳେ ଏଇ ଆମ୍ବ ଗଛ ମଧ୍ୟ ଦେଖୁଥିବେ। ଦେଖନ୍ତୁ ଟିକେ, ଆମେ ପଢ଼ିବା ସମୟରେ ଏଠି ଗଛ ତ ଛୋଟ ଥିଲା ଏବଂ ଆମ୍ବ ଯେତିକି ଫଳୁଥିଲା ସବୁ ପିଲା ଖାଇକି ସଫା କରୁଥିଲେ। କିନ୍ତୁ ଆଜି ଗଛ ବି ବଡ଼ ହେଇଗଲାଣି, ଆମ୍ବ ବି ବହୁତ ଫଳୁଛି।
ଖାଇଲେ ବି ପିଲା ସରେଇ ପାରୁନାହାନ୍ତି। ଫେର ବି ଆଜି ଟିକେ ତାର ସ୍ୱାଦ ଚାଖି ନେବା। ମୁଁ ଆମ୍ବକୁ ପାରିଗଲି। ଆମେ ତ ହେଲେ ଓଡ଼ିଆ ଛୁଆ, ବିନା ଧୁଆରେ ଆମ୍ବ ଖାଇବୁ। ବହୁତ ଟେଷ୍ଟି। ଆଉ ମଧ୍ୟ ମୁଁ ଦେଖେଇବି ଆପଣମାନଙ୍କୁ, ଆମ ବିଦ୍ୟାଳୟରେ ଶୌଚାଳୟ ବି ହୋଇଛି। ଛୋଟ ଛୁଆ, ଇଏ ହେଉଛି ସେ ଶୌଚାଳୟ। ବହୁତ ବଡ଼ ଗ୍ରାଉଣ୍ଡ ଗୋଟେ, ଦେଖୁନାହାନ୍ତି। ତାକୁ ହଳ ଧରି ଦିଆଯାଇଛି, ତ ପିଲା ଏଠି ଖେଳି ପାରୁନାହାନ୍ତି। ଆମମାନଙ୍କର ବି ଗୋଟେ ଗ୍ରାଉଣ୍ଡ ଅଛି। ଚାଲନ୍ତୁ, ଆମ ଗ୍ରାଉଣ୍ଡକୁ ଟିକେ ଏଣ୍ଟ୍ରି କରିବା। ପିଲା ଆସିନାହାନ୍ତି, ଆମର କ୍ରିକେଟ ଖେଳ ଏବେ ଆରମ୍ଭ ହେଇଯିବ। ଇଏ ଦେଖୁଛନ୍ତି, ବିରାଟ ବଡ଼ ପଡ଼ିଆ। ଆସିବେ ସବୁ ପିଲା, ଆସିଲା ପରେ ଆମ ଖେଳ ଆରମ୍ଭ ହେଇଯିବ। ଆମେ ତ ଏବେ ଆସିକି ପଡ଼ିଆରେ ପହଞ୍ଚିଗଲୁ। ତ ଆମ ପିଲା ମଧ୍ୟ ଆସିଗଲେଣି, ଆମେ କ୍ରିକେଟ ଖେଳ ଆରମ୍ଭ ହେଇଯିବ। ତ ଏତିକିରେ ଆଗକୁ ତ ଭିଡ଼ିଓ କରିହେବନି, ଏବେ କ୍ରିକେଟ ଖେଳିବୁ। ଏତିକିରେ ଭିଡ଼ିଓକୁ ଆଜି ରଖି, ଏତିକି କହିକି, ମାନେ ଏତିକିରେ ଭିଡ଼ିଓକୁ ରଖିବି। ତ ତା ପୂର୍ବରୁ କହିଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଭିଡ଼ିଓ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ।